ଆଚ୍ଛା, ଜୟ ଜଗନ୍ନାଥ। ମା କୋଉଠୁ ଆସିଛନ୍ତି?
ମୁଁ ନିମାପଡ଼ାରୁ, ଆମପୁରରୁ ଆସିଛି।
ନିମାପଡ଼ାରୁ, ଆମ ପୁରୀରୁ, ଆମ୍ପର। ଆଚ୍ଛା ହଉ, ମା ନାଁ କ'ଣ?
ମମତା ପରିଡ଼ା।
ମମତା ପରିଡ଼ା, ନିମାପଡ଼ା। ହଉ, କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ହେଲା 10-12 ବର୍ଷ ତଳ କଥା କହୁଛି। ସେତେବେଳେ ରଥ ଉପରେ ସବୁ ସମସ୍ତେ ଭକ୍ତମାନେ ଯାଇକି ଜଗନ୍ନାଥଙ୍କୁ ସବୁ ଛୁଉଁଥିଲେ, କୁଣ୍ଢଉଥିଲେ। ମୋର ବି ଇଚ୍ଛା ହୁଏ ମୁଁ କେମିତି ଯାଆନ୍ତି, ଠାକୁର କେତେ କୁଣ୍ଢାନ୍ତି କେମିତି। ଠାକୁରଙ୍କ ଡୋରି ଲାଗିଲା, ମୁଁ କଣ୍ଟିନ୍ୟୁ 4-5 ବର୍ଷ ଆସିଲି, ଠାକୁରଙ୍କ ରଥ ଉପରେ ତାଙ୍କୁ ଛୁଇଁକି କୁଣ୍ଢେଇକି ଯାଏ। ଗୋଟେ ବର୍ଷ କ'ଣ ହେଲା ନା, ସ୍ୱାମୀଙ୍କ ଗୋଡ଼ ଭାଙ୍ଗିଗଲା। ସ୍ୱାମୀଙ୍କର ମୋର ଆସ, ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଗଲା, ସେ ଆଉ ଆସିପାରିଲେନି। ମନ ଦୁଃଖ ହେଲା। ମୁଁ କହିଲି ମୁଁ ଏ ବର୍ଷ ଯାଇପାରିବିନି, ଠାକୁରଙ୍କୁ ଆଉ ରଥ ଉପରେ ଟିକେ ଛୁଇଁ ପାରିବିନି। ମୋ ଯା ବାପ ଘର ଏଇ ପୁରୀ, ସିଏ ସେ କହିଲା ଅପା ଚାଲ ଆମେ ସମସ୍ତେ ଯିବା। ଆମେ ତିନି ଯା ସେଠୁ ଅଟୋ କରିକି ମୋର ଗୋଟେ ଛୋଟ ଝିଅଟାକୁ ସାଥିରେ ନେଇକି ଆସିଲୁ। ତାପରେ ତାଙ୍କ ବସାରେ ରହିକି ଆସିଲୁ, ମନ୍ଦିରକୁ ଆସିଲୁ। ଆସିଲା ସେ ରଥ ଉପରେ ଠାକୁର ଥାଆନ୍ତି। ତାପରେ ପଣ୍ଡାମାନେ ସବୁ ସିଡ଼ି ଦେଇକି ଯାଉଛନ୍ତି, ପଣ୍ଡାମାନେ ସବୁ ପଇସା ନେଇକି 10 ଟଙ୍କା ଲେଖା ନେଇକି ସବୁ ଉପରକୁ ଛାଡ଼ୁଛନ୍ତି। ଆମେ ଠିକ୍ ସିଡ଼ିରେ ଉପରକୁ ଉଠିଲା ଆସିକି ସେ ଲାଷ୍ଟ ପାଖରେ ଜଣେ ବସିଥିଲେ। ସିଏ ଆମ ହାତ ଧରିକି ସମସ୍ତଙ୍କର, ଆମ ମୁଁ, ମୋ ଯା, ମୋ ଝିଅ ହାତ ଧରିକି ସବୁ ସେ ରଥ ଉପରକୁ ନେଇଗଲେ। ତାପରେ ଆମେ ଗଲୁ, ରଥ ବୁଲିଲୁ। ରଥ ବୁଲି ସାରିଲା ଭିତରେ ମୋ ଝିଅ କ'ଣ କଲା, ତା ଭିତରେ ହଜିଗଲା, ଜଗନ୍ନାଥଙ୍କ ରଥ ଉପରେ ହଜିଗଲା। ସିଏ ସେଠୁ ଏମିତି ମୋତେ ଖୋଜିଲା। ସେଇ ଯିଏ ଆମ ହାତ ଧରିକି ଉପରକୁ ଆଣିଥିଲେ, ସିଏ କହିଲେ ଝିଅ ତୁ କାହିଁ କାନ୍ଦୁଛୁ? ନା ମୋ ବୋଉ କୁଆଡ଼େ ହଜିଗଲା, ମୁଁ ତ ପାଉନି। ନା ତୁ ଏଇଠି ବସ, ତୋ ବୋଉ ଏଇନା ଆସିବ। ତାପରେ ମୁଁ ସେ ଜଗନ୍ନାଥଙ୍କ ରଥ ଉପରେ ଚାରିପଟେ ବୁଲି ଆସିଲି। ସିଏ ବି ମୋତେ କହିଲେ ମା କ'ଣ ହେଲା? ମୁଁ କହିଲି ମୋ ଝିଅ କେଉଁଠି ଏଇଠି ହଜିଗଲା। ନା ସେ ତ ଝିଅ ପରା ତୋତେ ଖୋଜୁଛି, ସେଇଠି ବଇଛି, ଯା ତା ପାଖକୁ ଯା। ମୁଁ ସେଇ ଜାଣିଲି ଯେ ଇଏ କିଏ ନୁହଁ, ନିଜେ ହିଁ ସ୍ୱୟଂ ଜଗନ୍ନାଥ।
ନିଶ୍ଚିତ ଆମେ ଛୁଆ ଯିବା ଏମିତି ଦିଅଙ୍କୁ ଦେଖିବା ବୋଲି ଛୁଆକୁ ଛାଡ଼ିଦେବା, ଗଲା ଜଗନ୍ନାଥ ଅଛନ୍ତି। ଆଉ ନୁହଁ, କେତେ ବଡ଼ ହେଇଥିଲା ଝିଅ?
ଝିଅ 10-12 ବର୍ଷ ହେଇଥିଲା।
10-12 ବର୍ଷ ହେଇଥିଲା, ସବୁ ଜାଣିପାରୁଥିଲା, ସବୁ ବଡ଼ ପିଲାଟା। ଆଉ କ'ଣ ବଢ଼ିଆ କଥା ନୁହଁ କି? ବଢ଼ିଆ ଅନୁଭୂତି ଭାଇ। ବାରମ୍ବାର ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ ଭାଇ, ଛୋଟ ଛୁଆଙ୍କୁ ନେଇକି ଯିବ ଟିକିଏ ଭିଡ଼କୁ ମାନେ ତା ହାତ ମୋଟେ ଛାଡ଼ିବନି। ଆମେ ତ ଦିଅଙ୍କୁ ଦେଖିକି ଭୋଳ ହେଇଗଲା, ହଉ ଆଉ ଦିଅଁ ଦେଇଦେଲେ ଆଉ କ'ଣ, ଆଉ ତାହେଲେ ତାକୁ ଏକୁଟିଆ ଛାଡ଼ିଦେଲନି। ଆଉ ଚାଲ, ଯାହା ହେଇଛି ହେଇଛି। ତେବେ କେବେର ଘଟଣା ଇଏ?
ହେଲାଣି 10-12 ବର୍ଷ କଥା।
10-12 ବର୍ଷର ଘଟଣା। ଆଚ୍ଛା, ତ ତାହେଲେ ତା ପରଠୁ ଆଉ ରଥ ଉପରକୁ ଯାଇକି ଦର୍ଶନ କରିବାର ସୌଭାଗ୍ୟ ମିଳେ ବନ୍ଦ ହେଇଗଲା ଆଉ କ'ଣ। ଆଚ୍ଛା ହଉ, ଏବେ ଯେଉଁ ଆସିଛ ଆଜି ଦର୍ଶନ କରିବା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ପ୍ରତି ମାସରେ ଆସେ, ଠାକୁରଙ୍କ ଜୋରି ଲାଗୁଛି। ଏ ଯେଉଁ ମାସର ପ୍ରଥମ ଗୁରୁବାର, ଆମ ସ୍ୱାମୀ ସେ ଆମ ବଜାରରେ ଗୋଟେ ଛୋଟ ଦୋକାନ କରିଛନ୍ତି। ମାସର ପ୍ରଥମ ଗୁରୁବାର ବଜାର ବନ୍ଦ, ହଁ, ତେଣୁକରି ପ୍ରତି ଗୁରୁବାର ତା ମାସର ଶେଷ ପ୍ରଥମ ଗୁରୁବାର ଆସୁ ଏଠିକି। ଆଉ
ରବିବାର କ'ଣ ଗୁରୁବାରରେ ବଜାର ବନ୍ଦ ରହିଲା, ଦୋକାନ ବନ୍ଦ ରହିଲା, ଦି ଜଣ ଯାକ ଚାଲ ଯିବା, ମହାଲକ୍ଷ୍ମୀ ସେଠି ଅଛନ୍ତି, ଗୁରୁବାର ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଛ ଏଠି ଆଜି ଲକ୍ଷ୍ମୀ କି?
ଯାଇନି, ଯିବୁ ଏବେ ଦର୍ଶନ କରିବାକୁ ଯିବୁ କିନ୍ତୁ ଆଜ୍ଞା।
ମାନେ ଦର୍ଶନ ହେଇନି, ଏବେ ଯିବେ?
ହଁ ଆଜ୍ଞା। ଗୋଟେ ଅନୁଭୂତି, ଆର ନେକ୍ସଟ ଯେଉଁ ଆର ମାସର ଗୁରୁବାର ସ୍ୱାମୀ ଗଲେ ସେପଟେ ପଶ୍ଚିମ ପଟେ ଦ୍ୱାର, ମୋ ପାଖରେ ଗାଡ଼ି ରଖିଲେ, ମୋତେ କହିଲେ ତମେ ଯିବ ଲକ୍ଷ୍ମୀ ମନ୍ଦିର ପାଖରେ ଦେଖାହେବା। ମୁଁ ଏପଟେ ଠାକୁରଙ୍କୁ ଦର୍ଶନ କରିକି ଯାଇକି ଲକ୍ଷ୍ମୀଙ୍କ ପାଖରେ ଠିକ୍ ମୁଣ୍ଡିଆ ମାରିକି ଉଠିଲା ଆସିକି ମୋ ସ୍ୱାମୀ ସେଇ ଜଗନ୍ନାଥଙ୍କ ସେଇ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଠିଆ ହେଇଛନ୍ତି। ତାପରେ ଦର୍ଶନ କଲୁ, ଅବଢ଼ା ଖାଇଲୁ, ଗଲୁ ଘରକୁ ଗଲୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ ନା ନାହିଁ ଘରେ?
ହଁ, ଦେଖ, ସକାଳ ଦେଖେ, ଉଠିକି ଆଡ଼େ ନିଜ କାମ ଚାଲୁଥାଏ କିନ୍ତୁ ଚ୍ୟାନେଲ ଲାଗିଥାଏ। ଧନ୍ୟବାଦ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତେ ହାଇ ହାଲୋ ଚାଲନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ, ଜୟ ଜଗନ୍ନାଥ।
ବଢ଼ିଆ ବାର୍ତ୍ତାଟିଏ ଦେଇଦେଲା, ହାଏ ହାଲୋରେ କିଛି ନାହିଁ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।